ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ଛୁଆ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇଟି ହାତୀ ଆହତ ହୋଇଥିବାର ଯାହା ସୂଚନା ମିଳିଛି। ବର୍ତ୍ତମାନ ରାଉରକେଲା ଡିଏଫ୍ଓ, ରେଞ୍ଜ ଅଫିସର, ବନ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଇଏ ଯେଉଁ ରାସ୍ତାଟି ହେଉଛି, ଇଏ ହେଉଛି ଆପଣଙ୍କର ଆର୍ଏସ୍ କଲୋନୀରୁ ବନ୍ଧମୁଣ୍ଡାକୁ ଯାଇଥିବା ରାସ୍ତା। ଏ ରାସ୍ତାକୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି, କାରଣ ଏ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି ଏବଂ ବନ ବିଭାଗର ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଜଗି ରହିଛନ୍ତି। ଏବଂ ଏଇ ଯେଉଁ ନିକଟସ୍ଥ ଜଙ୍ଗଲ ଅଛି, ଏଇ ଜଙ୍ଗଲରେ ବର୍ତ୍ତମାନ ଆଉ ଦୁଇଟି ହାତୀ ଯେଉଁ ଆହତ ହୋଇଛନ୍ତି, ମା ହାତୀ ଏବଂ ଆଉ ଗୋଟେ ଛୁଆ ହାତୀ, ସିଏ ମଧ୍ୟ ଏଇ ଜଙ୍ଗଲରେ ରହିଛନ୍ତି। ତାଙ୍କର ବର୍ତ୍ତମାନ କିପରି ତାଙ୍କୁ ଚିକିତ୍ସା କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ତାଙ୍କୁ ଖାଦ୍ୟ ଦିଆଯିବ ମଧ୍ୟ, ବନ ବିଭାଗ ପକ୍ଷରୁ ତାଙ୍କୁ ଖାଦ୍ୟ ଦିଆଯାଉଛି। ଏବଂ ଏଠି ଯଦି ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏଠି ମଧ୍ୟ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀମାନେ ଏଠି ଉପସ୍ଥିତ ଅଛନ୍ତି। କୌଣସି ଗ୍ରାମବାସୀ ବା ସ୍ଥାନୀୟ ବାସିନ୍ଦା ଯେପରି ଜଙ୍ଗଲ ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ବାରଣ କରାଯାଇଛି। ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ଗ୍ରହଣ କରାଯାଉଛି, କାରଣ ଯେହେତୁ ନିକଟସ୍ଥ ଜଙ୍ଗଲରେ ହାତୀପଲ ଅଛନ୍ତି। ଯାହା ସୂଚନା ମିଳିଛି ଆପଣଙ୍କର 23ଟି ହାତୀପଲ ନିକଟସ୍ଥ ଜଙ୍ଗଲରେ ଅଛନ୍ତି। ତେଣୁ କୌଣସି ସମୟରେ ମଧ୍ୟ ସେମାନେ ବାହାରକୁ ଆସିକି ଆକ୍ରମଣ କରିପାରନ୍ତି ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି। ତେଣୁ ସେଥିପାଇଁ ବନ ବିଭାଗ ପକ୍ଷରୁ ସତର୍କତା ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁ ହାତୀ ଛୁଆ ମୃତ୍ୟୁବରଣ କଲା ପରେ ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ କରାଯିବ। 3 ଜଣିଆ ଡାକ୍ତରୀ ଦଳ ତା ମୃତଦେହ ବ୍ୟବଚ୍ଛେଦ କରିବ ବୋଲିକି ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଦୁଇ ଜଣ ହାତୀ, ଦୁଇଟି ହାତୀ ବର୍ତ୍ତମାନ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଆରମ୍ଭ ହୋଇଛି ଏବଂ ତାଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି। ଏବଂ କାଲି ଯେତେବେଳେ ଏଠି 23 ଟିକିଆ ହାତୀପଲ ରେଳ ଧାରଣା କଡ଼ରେ ଥିଲେ, ସେ ସମୟରେ ରାଉରକେଲା ବନ ବିଭାଗ ପକ୍ଷରୁ ରେଲୱେ ବିଭାଗକୁ ମଧ୍ୟ ଅବଗତ କରାଯାଇଥିଲା ଏବଂ ଟ୍ରେନ୍ ଚଳାଚଳ ବନ୍ଦ ରଖିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ପୁଣି ଟ୍ରେନ୍ ସୂଚନା ଦେବା ପରେ ବି ଆପଣଙ୍କର ଦୁର୍ଘଟଣା ଘଟିଲା ଏବଂ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ଛୁଆ ମୃତ୍ୟୁବରଣ କଲେ, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଆପଣଙ୍କର ଦୁଇ ଜଣ ଯେଉଁ ମାଲବାହୀ ଟ୍ରେନ୍ର ଦୁଇ ଜଣ ଡ୍ରାଇଭର ଥିଲେ, ତାଙ୍କୁ ଅଟକ ରଖିକି ବନ ବିଭାଗ ପକ୍ଷରୁ ପଚରା ଉଚରା କରାଯାଉଛି, କାରଣ ତାଙ୍କୁ ସୂଚନା ବନ ବିଭାଗ ପକ୍ଷରୁ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା ଆପଣଙ୍କର ରେଳ ବିଭାଗକୁ। ତେଣୁ ଆ ସତ୍ତ୍ୱେ ବି କାହିଁକି ଆପଣଙ୍କର ଟ୍ରେନ୍ ଚଳାଚଳ କରିଥିଲା, ଟ୍ରେନ୍ ଧକ୍କାରେ କିପରି ହାତୀ ଛୁଆ ମୃତ୍ୟୁବରଣ କଲେ, ତେଣୁ ଏ ସମସ୍ତ ତଥ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ କରାଯାଉଛି। ଦୁଇ ଜଣ ଟ୍ରେନ୍ ଡ୍ରାଇଭରକୁ ମଧ୍ୟ ବନ ବିଭାଗ ପକ୍ଷରୁ ଅଟକ ରଖି ପଚରା ଉଚରା କରାଯାଉଛି। 3 ଜଣିଆ ଡାକ୍ତରୀ ଦଳ ଯେଉଁ ହାତୀ ଛୁଆ ମୃତ୍ୟୁବରଣ କରିଛନ୍ତି, ତାର ମୃତଦେହ ବ୍ୟବଚ୍ଛେଦ କରିବେ। ତେଣୁ ଆଉ ସତର୍କତା ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ଅଛି, ଏଇ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ କାହାରି ଛଡ଼ାଯାଉନି। କେବଳ ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ କର୍ମଚାରୀ ସେମାନେ ସେଠି ଉପସ୍ଥିତ ଅଛନ୍ତି। ଦୁଇ ହାତୀ ଅସୁସ୍ଥ ହାତୀ ହେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି, ତାଙ୍କର ଚିକିତ୍ସା, ତାଙ୍କୁ କିପରି ଖାଦ୍ୟପେୟ ଦିଆଯାଇ ତାଙ୍କୁ ସୁସ୍ଥ କରାଯିବ, ସେ ନେଇ ବନ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏବଂ ମୃତ ଯେଉଁ ଛୁଆ ହାତୀର ତାର ମଧ୍ୟ କିପରି ବ୍ୟବଚ୍ଛେଦ କରାଯିବ, 3 ଜଣ ଡାକ୍ତରୀ ଟିମ୍ କରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଆପଣଙ୍କର ଦୁଇ ଜଣ ଯେଉଁ ଟ୍ରେନ୍ ଡ୍ରାଇଭର ଥିଲେ, ତାଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ବନ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ମଧ୍ୟ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିକି ହାତୀ ଛୁଆ ମୃତ୍ୟୁବରଣ କରିବା ପରେ ବନ ବିଭାଗ ପକ୍ଷରୁ ଏହା ଗୁରୁତ୍ୱର ସହ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଛି।
ବର୍ତ୍ତମାନ ସୁଦ୍ଧା ବନ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ କରିବା ସହ ନିଜେ ମଧ୍ୟ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବନୀରଞ୍ଜନ ମହାପାତ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗତକାଲି ରାତିରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଛୁଆ ହାତୀର ମୃତ୍ୟୁ ହୋଇଛି ଏବଂ ଯେଉଁ ଟ୍ରେନ୍ଟି ଧକ୍କା ହୋଇଥିଲା, ସେହି ଟ୍ରେନ୍ର ଦୁଇ ଜଣ ଲୋକୋ ପାଇଲଟଙ୍କୁ ମଧ୍ୟ ବନ ବିଭାଗ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଗତକାଲି ରାତି ପାଖାପାଖି 9:45 ପାଖାପାଖି ସେ ଆମର କସନ ଅର୍ଡ଼ର ଦିଆଯାଇଥିଲା ରେଲୱେ ଅଥରିଟିଙ୍କୁ ଯେ ଆମେ ରେଲୱେ ଟ୍ରାକ୍ରେ ବର୍ତ୍ତମାନ ଏଲିଫେଣ୍ଟ ଆମର 23 ଗୋଟି କ୍ରସ୍ କରିବେ ଏବଂ ସେଥିପାଇଁ ଟ୍ରେନ୍କୁ ପୁରା ଷ୍ଟପ୍ କରାଯାଉ ବୋଥ୍ ଏଣ୍ଡରୁ, ଦୁଇ ସାଇଡ଼ରୁ, ଅପ୍ ଆଣ୍ଡ ଡାଉନ୍ ଟ୍ରାକ୍ରେ। ବଟ୍ ଅପ୍ ଟ୍ରାକ୍ରେ ବନ୍ଦ ଷ୍ଟପ୍ କରାଗଲା, କିନ୍ତୁ ଡାଉନ୍ ଟ୍ରାକ୍ରେ ଯେହେତୁ ଷ୍ଟପ୍ ହେଲାନି, ସେଥିପାଇଁ ଗୋଟେ କାଜୁଆଲିଟି ବର୍ତ୍ତମାନ ଆମର ଗୋଟେ କାଫ୍ ପାଖାପାଖି ସେ 2 ବର୍ଷ ପାଖାପାଖି ହେବ ତାର ବୟସ, ତାର ଡେଥ୍ ହେଇଯାଇଛି। ଏବଂ ଆଜି ସକାଳେ ଜଣାପଡ଼ିଲା ପୁଣି ସେ ରେଲୱେ ଟ୍ରାକ୍ ପାଖରେ ଆଉ ଦୁଇଟା ଏଲିଫେଣ୍ଟ ଅଛନ୍ତି, ଗୋଟେ ଆଡଲ୍ଟ ଫିମେଲ୍ ଅଛି ଆଉ ଗୋଟେ ଛୋଟ କାଫ୍ ଅଛି, ସିଏ ବି ପାଖାପାଖି ସେ 2 ବର୍ଷ ହେବ। ତ ତାର ଦେଖିଲୁ, ଅନୁମାନ କଲୁ ଯେ ଆମେ ଗୋଡ଼ ଛୋଟେଇକି ଚାଲୁଛି, ତ ଜଣାପଡ଼ିଲା ଯେ ତା'ର ମାନେ ଆମର ଯାହା ଆମେ ଦୂରରୁ ଦେଖିକି ଅନୁମାନ କରୁଛୁ, ତା'ର ପଛ ଲେଗ୍ ଯେଉଁଟା ରାଇଟ୍ ଲେଗ୍, ସେଥିରେ ବୋଧେ ମାଡ଼ ହେଇଛି, ସେଥିପାଇଁ ସେ ଛୋଟେଇ ଛୋଟେଇ ବର୍ତ୍ତମାନ ଚାଲୁଛି। ତ ବର୍ତ୍ତମାନ ତାକୁ ଆମେ ଯେହେତୁ କାଲି ସେ ଷ୍ଟ୍ରେସ୍ରେ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଏବେ ବ୍ୟବସ୍ଥା କରୁଥିଲୁ ଏବଂ ତାକୁ ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲୁ। ତ ସେ ତ ଆମର ଡକ୍ଟର ମଧ୍ୟ ଟିମ୍ ଆସୁଛନ୍ତି ଏବଂ ତାକୁ ଟ୍ରିଟମେଣ୍ଟ କରିକି ଆମେ କିଭଳି ଭାବରେ ସୁସ୍ଥ କରିବୁ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।